ଲାୟନ, ଯିଏ ନିଜ ସ୍ପିନ୍ର ଯାଦୁରେ ଏବେ ସମସ୍ତଙ୍କୁ ଘାଇଲା କରିଛନ୍ତି। ଭାରତ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟରେ 11 ୱିକେଟ୍ ନେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଏହି ଅଷ୍ଟ୍ରେଲିଆ ବୋଲର। ଆଉ ଏହା ସହ ସେ ଟେଷ୍ଟ କ୍ରିକେଟର ଅଷ୍ଟମ ସବୁଠୁ ସଫଳ ବୋଲର ହୋଇପାରିଛନ୍ତି। ତେବେ ଆପଣ ଜାଣିଛନ୍ତି କି ଏହି ସଫଳତା ପାଇବା ପଛରେ ନାଥନ କେତେ ସଂଘର୍ଷ କରିଛନ୍ତି? ତେବେ ଆସନ୍ତୁ ଜାଣିବା ନାଥନଙ୍କ ସଂଘର୍ଷରୁ ସଫଳତାର ଯାତ୍ରା। 23 ବର୍ଷ ବୟସରେ ନାଥନ ଲାୟନ ଅଷ୍ଟ୍ରେଲିଆ ପାଇଁ ଟେଷ୍ଟରେ ଡେବ୍ୟୁ କରିଥିଲେ। 2011ରେ ଅଷ୍ଟ୍ରେଲିଆର ଶ୍ରୀଲଙ୍କା ଗସ୍ତରେ ତାଙ୍କୁ ସାମିଲ କରାଯାଇଥିଲା, ଆଉ ପ୍ଲେଇଂ 11ରେ ବି ସ୍ଥାନ ମିଳିଥିଲା ନାଥନଙ୍କୁ। ସେବେଠାରୁ ଏବେ ଯାଏଁ ନାଥନ ଅଷ୍ଟ୍ରେଲିଆର ଜଣେ ନିୟମିତ ଖେଳାଳି ହୋଇପାରିଛନ୍ତି। ହେଲେ ଟେଷ୍ଟ ଡେବ୍ୟୁ ପୂର୍ବରୁ ନାଥନ ଲାୟନ ଅଷ୍ଟ୍ରେଲିଆର ଏଡିଲେଡ୍ କ୍ରିକେଟ ଗ୍ରାଉଣ୍ଡରେ ଘାସ କାଟିବା କାମ କରୁଥିଲେ। ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ସତ ଅଟେ। ନାଥନ ଲାୟନ ଜୁନିୟର ଲେବୁଲରୁ କ୍ରିକେଟ ଖେଳି ଆସୁଛନ୍ତି। ତେଣୁ କ୍ରିକେଟ ଖେଳ ସହ ନିଜ ଖର୍ଚ୍ଚ ଉଠାଇବା ପାଇଁ ସେ ଘାସ କାଟିବା କାମ ବି କରୁଥିଲେ। ଏକ ସାକ୍ଷାତକାରରେ ସେ କହିଥିଲେ କି ସକାଳ 5:30ଟାରୁ ଉଠି ସେ ଗ୍ରାଉଣ୍ଡରେ ଘାସ କାଟିବା କାମ କରୁଥିଲେ, ଆଉ ଏଥିପାଇଁ ତାଙ୍କୁ କୌଣସି ଅସୁବିଧା ମଧ୍ୟ ହେଉନଥିଲା। ଜୁନିୟର ଲେବୁଲରେ ନାଥନ ଲାୟନ ଅନେକ ମ୍ୟାଚ୍ ଖେଳିଥିଲେ, ହେଲେ ଆଗକୁ ବଢ଼ି ପାରୁନଥିଲେ। ଲମ୍ବା ସମୟ ପରେ ଅଷ୍ଟ୍ରେଲିଆର ଘରୋଇ ଟିମ୍ ରେଡ୍ ବକ୍ସ ପାଇଁ ଅଭ୍ୟାସ ମ୍ୟାଚ୍ରେ ବୋଲିଂ ପାଇଁ ଏକ ସ୍ପିନ୍ ବୋଲର ଆବଶ୍ୟକତା ରହିଥିଲା, ଆଉ ସେଥିପାଇଁ ରେଡ୍ ବକ୍ସର କୋଚ୍ ଡେରେନ୍ ବେରି ନାଥନ ଲାୟନକୁ ଚୟନ କରିଥିଲେ। ଆଉ ସେହି ଅଭ୍ୟାସ ମ୍ୟାଚ୍ରେ ନାଥନ ନିଜ ବୋଲିଂରେ ସମସ୍ତଙ୍କୁ ଏମିତି ପ୍ରଭାବିତ କରିଥିଲେ ଯେ ମାତ୍ର 7 ମାସ ଭିତରେ ସେ ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲେ। ନାଥନ ଲାୟନ ଅଷ୍ଟ୍ରେଲିଆ ପାଇଁ 118 ଟେଷ୍ଟ ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ ସେ 479 ୱିକେଟ୍ ହାସଲ କରିଛନ୍ତି। ସେ ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ଖେଳାଳିଙ୍କ ମଧ୍ୟରେ ଅଷ୍ଟମ ସ୍ଥାନରେ ରହିଛନ୍ତି। ସେହିପରି ଅଷ୍ଟ୍ରେଲିଆରେ ସେ ସେନ୍ ୱାର୍ନ ଓ ଗେଲ୍ ମ୍ୟାକଗ୍ରାଥ ପରେ ତୃତୀୟ ସ୍ଥାନ ଟେଷ୍ଟ ବୋଲର ହେଉଛନ୍ତି ନାଥନ ଲାୟନ। କେବଳ ଘରୋଇ ମଇଦାନରେ ନୁହେଁ, ଏସିଆ ମଇଦାନରେ ମଧ୍ୟ ନିଜ ଜଲବା ଦେଖାଇଛନ୍ତି ନାଥନ ଲାୟନ। ଏସିଆରେ ସବୁଠାରୁ ଅଧିକ ଟେଷ୍ଟ ୱିକେଟ୍ ନେଇଥିବା ଅତିଥି ବୋଲର ହେଉଛନ୍ତି ନାଥନ। ଭାରତ, ପାକିସ୍ତାନ, ବାଂଲାଦେଶ ଓ ଶ୍ରୀଲଙ୍କାରେ ଖେଳାଯାଇଥିବା ମ୍ୟାଚ୍ରେ ନାଥନ ନିଜ ଯାଦୁ ଦେଖାଇଛନ୍ତି। ସେ ଏସିଆରେ 27 ଟେଷ୍ଟ ମ୍ୟାଚ୍ ଖେଳି 137 ୱିକେଟ୍ ନେଇଛନ୍ତି। ଏହାସହ ସେ ସେନ୍ ୱାର୍ନ 25 ଟେଷ୍ଟରେ 127 ୱିକେଟ୍ ରେକର୍ଡ ମଧ୍ୟ ଭାଙ୍ଗି ସାରିଛନ୍ତି ନାଥନ। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।